ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ରିସେଣ୍ଟଲି ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍କୁ ନେଇକି, 10th and +2 ଆପଣଙ୍କର ବୋର୍ଡ଼ ଏକ୍ଜାମିନେସନ୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଆପଣଙ୍କର ସୁପ୍ରିମକୋର୍ଟରେ, ଉଚ୍ଚ ନ୍ୟାୟାଳୟରେ ଆପଣଙ୍କର ଯେଉଁ ପିଲାମାନଙ୍କର ଦାବି ଥିଲା, ପିଟିସନ୍ ଥିଲା ଯେ ଆପଣଙ୍କର ଅଫଲାଇନ୍ର ଏକ୍ଜାମିନେସନ୍ଟିକୁ କ୍ୟାନସେଲ୍ କରିବା ପାଇଁ, ତ ତାହାର ଶୁଣାଣି ଆଜି ହେଇସାରିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଆଡ଼ଭୋକେଟ୍ ଅନୁଭା ଶ୍ରୀବାସ୍ତବା ସାହାଇ ମ୍ୟାଡ଼ାମ୍, ଯେଉଁଟାକି ଆପଣଙ୍କର ଆଡ଼ଭୋକେଟ୍ ଥିଲେ ଯିଏ, ତ ତାଙ୍କର ଗୋଟେ ଟ୍ୱିଟ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ, "Board exam PIL was dismissed. You all please perform well. That's all I can say." ଯେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ, ମତଲବ କ୍ୟାନସଲେସନ୍ ପାଇଁ ଯେଉଁ ଦାବି ଥିଲା, ଯେଉଁଟାକି ପିଲ୍ ଥିଲା, ଆପଣଙ୍କର ପିଟିସନ୍ ଦିଆହେଇଥିଲା ଯେଉଁଟାକି ଆପଣଙ୍କର କୋର୍ଟକୁ, ତ ସେଇଟାକୁ କୋର୍ଟ ପ୍ରପର୍ ଆପଣଙ୍କର ଡିସମିସ୍ଡ କରିଦେଇଛି। ମତଲବ ଆପଣଙ୍କର ଏକ୍ଜାମିନେସନ୍ ରହିବ, ତ ଏକ୍ଜାମିନେସନ୍ କରାହେବ। 10th ବୋର୍ଡ଼, ଆପଣଙ୍କର +2 ବୋର୍ଡ଼ ଆପଣଙ୍କର ଅଫଲାଇନ୍ ହିଁ ହେଲ୍ଡ ହେବ, ମତଲବ ଅଫଲାଇନ୍ ହିଁ କରାହେବ, ଠିକ୍ ଅଛି। ତ ପିଲାମାନଙ୍କୁ କୁହାହେଲା କି ସେମାନେ ପ୍ରିପାରେସନ୍ କରନ୍ତୁ, ଓକେ। ତାପରେ ଆପଣ ଦେଖିପାରୁଥିବେ ଆଡ଼ଭୋକେଟ୍ ଅନୁଭା ଶ୍ରୀବାସ୍ତବ ସାହି ମ୍ୟାଡ଼ାମ୍ ଆଉ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଟାକି ଆପଣଙ୍କର "In this country dress code is more important than education." ସେ କହିଛନ୍ତି ଏହି କାଉଣ୍ଟ୍ରିରେ ଆପଣଙ୍କର dress code is more important than education. Education ଠାରୁ, ଶିକ୍ଷାଠାରୁ ଆପଣଙ୍କର ଡ୍ରେସ୍ କୋଡ଼୍ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କର ପିଲାମାନଙ୍କର ଯେଉଁ ଭବିଷ୍ୟତକୁ କିମ୍ବା ଫ୍ୟୁଚର୍ କୁହନ୍ତୁ, ସେ ପ୍ରତି ଧ୍ୟାନ ଦିଆଗଲା ନାହିଁ, କାହିଁକିନା ଆପଣଙ୍କର ପିଲାମାନେ ଅନଲାଇନ୍ ହିଁ ପାଠ ପଢ଼ୁଛନ୍ତି, ତ ଅଫଲାଇନ୍ରେ ସେମାନେ କିପରି ଭାବରେ ଏକ୍ଜାମିନେସନ୍ ଦେବେ? ଠିକ୍ ଅଛି। ତ ୟାର ଆମ ହାତରେ କିଛି ବି ନାହିଁ, ବାସ୍ ଏବେ ପିଲାମାନଙ୍କ ହାତରେ ଗୋଟେ ହିଁ ଅଛି, ଯେଉଁଟାକି ସେମାନେ ପାଠ ପଢ଼ନ୍ତୁ ଆଣ୍ଡ ଏକ୍ଜାମିନେସନ୍ ଦିଅନ୍ତୁ, ସେଇଟା ହିଁ ସେମାନେ କରିପାରିବେ, ଠିକ୍ ଅଛି। ତ ୟାର ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ପାଠ ପଢ଼ନ୍ତୁ। ଆପଣଙ୍କ ପାଖରେ ଅଳ୍ପ ସମୟ ଅଛି, ସେଇ ଟାଇମ୍ ଭିତରେ ଆପଣଙ୍କୁ ପାଠ ପଢ଼ିକି ସବୁକିଛି କରିବା ପାଇଁ ପଡ଼ିବ। ତ ୟାର ପାଠ ପଢ଼ନ୍ତୁ, ମୁଁ କହିବି, ଡିମୋଟିଭେଟ୍ ହୁଅନ୍ତୁନି, ତ ପାଠ ପଢ଼ିକି ଭଲ ମାର୍କ ରଖନ୍ତୁ। Okay, thank you.